ଲଗାଣ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଭଦ୍ରକ ରାଜଘାଟରେ ବିପଦ ସଂକେତ ଟପିଛି ସାଳନ୍ଦୀ ନଦୀ। ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀରେ ବନ୍ୟା। ଫଳରେ ଧାମନଗର ବ୍ଲକର କଟସାହି ପଞ୍ଚାୟତର ମୁଦୁଲି ସାହିର 70ରୁ ଅଧିକ ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ 2 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି। ସହିଦନଗର ମୁଖ୍ୟ ରାସ୍ତାରୁ ଏହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜରୁରୀ ଜିନିଷ ପାଇଁ ପାଣି ଭିତରେ ପଶି ଛତା ଧରି ଲୋକେ ଯାତାୟାତ କରୁଛନ୍ତି। ଅନେକ ଲୋକଙ୍କ ଘରେ 2 ଦିନ ହେବ ଚୁଲି ଜଳୁନାହିଁ। ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ଉତ୍ତର ଓଡ଼ିଶା ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ। ବିଶେଷ କରି ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଲଗାଣ ବର୍ଷା ଯୋଗୁଁ, କାରଣ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ସାଳନ୍ଦୀ ନଦୀ ରାଜଘାଟରେ ବିପଦ ସଂକେତ ଟପିଛି ଏବଂ ବନ୍ୟା ଜଳ ବର୍ତ୍ତମାନ ସାଳନ୍ଦୀ, ନାଳିଆ, ରେବ ଏବଂ କପାଳି ନଦୀରେ। ଧାମନଗର ବ୍ଲକର ଅନେକ ପଞ୍ଚାୟତ ପାଣି ଘେରରେ। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ପାଖକୁ ଯିବା। ନରେନ୍ଦ୍ର, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ? ଯେହେତୁ ଲଗାଣ ବର୍ଷା ଉତ୍ତର ଓଡ଼ିଶାରେ ଜାରି ରହିଛି, ଭଦ୍ରକ ଜିଲ୍ଲାରେ କିଭଳି ସ୍ଥିତି ରହିଛି ନରେନ୍ଦ୍ର?
ହଁ ସୁନିତା, ନିଶ୍ଚିତ ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ଭଦ୍ରକ ଜିଲ୍ଲାର ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀରେ ବନ୍ୟା ଆସିଛି, ଯାହାଦ୍ୱାରା ତଳିଆ ଅଞ୍ଚଳ ସ୍ଥିତି ମଧ୍ୟ ବେହାଲ କରିଦେଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଘାଇ ହେଇଛି, ଲୋକମାନେ ମଧ୍ୟ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ 12 ପଞ୍ଚାୟତର ବଳିୟାରପୁର ଗାଁରେ। ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ କିଭଳି ଆପଣ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଗାଁଟି ଜଳବନ୍ଦୀ, ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଭାବେ 2 ଦିନ ଧରି ବିତାଉଛନ୍ତି। ଏବଂ ଗାଁ ଦାଣ୍ଡରେ ଆପଣ ଦେଖିବେ, ଆପଣ ଦେଖନ୍ତୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆଣ୍ଠୁଏ କେଉଁଠି ଅଛି ତ କେଉଁଠି ଜଙ୍ଘେ ପାଣି ଅଛନ୍ତି ଏବଂ ସମସ୍ତଙ୍କ ଘରେ ମଧ୍ୟ ପାଣି ପଶିଛି। କ'ଣ କହିବେ ସିଧାସଳଖ ଯେଉଁ ବିପନ୍ନ ଲୋକମାନେ କେବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ଯେଉଁ ପରିସ୍ଥିତି ଆପଣଙ୍କର ଗାଁରେ, ଆପଣଙ୍କ ଘରେ?
ମୋ ଗାଈ ଗୋରୁ ମୋର ଭେଦି ବି ଯାଇଛି। ଯେଉଁ ପରିସ୍ଥିତିରେ ମୁଁ ଅଛି, ଗାଈ ଗୋରୁ ପୁରା ଭେଦି ଯାଇଛି, ଖାଇବାକୁ ଦାନା ନାହିଁ ମୋର, ଘରେ ଚୁଲି ଜଳୁନି, ପାଣି ପଶି ଯାଇଛି, ବହୁତ ଦୁଃଖିତରେ ମୁଁ ରହିଛି ଜାଣିଛୁ। ଗୋରୁ ଖାଇବାକୁ ପାଉନାହାନ୍ତି, ବୁଡ଼ିଛନ୍ତି। ଗରିମଣି ଗାଈ ମୋର ଚାରିଟା ପାଣିରେ ଭାସୁଛି, ଗୋରୁ ହେଇ ପଡ଼ିଛନ୍ତି ପାଣିରେ। ମୋର ନିରୁପାୟ, ଉପାୟ ନାହିଁ, କେଉଁଠି ନେବାକୁ ମୋର ସୁବିଧା ନାହିଁ। କ'ଣ କରାଯିବ? ଆପଣ କିଛି ମୋ ପାଇଁ କିଛି କରନ୍ତୁ। ମୁଁ କେମିତି କରିବି? ମୁଁ ପେଟ ଗଣ୍ଡା କେମିତି ଖାଇମି, କିନ୍ତୁ ଗୁରୁ କେମିତି ସାଥ ଦେମି?
ଆପଣ ଶୁଣିପାରୁଥିବେ ଯେହେତୁ ଏବଂ ଗୋରୁ ଗାଈଙ୍କ ଅବସ୍ଥା କିଭଳି ବେହାଲ ଦେଖୁଥିବେ, କେମିତି ବିପନ୍ନ ଲୋକମାନେ କହୁଛନ୍ତି। ଏବଂ କ'ଣ କହିବେ, ଆପଣଙ୍କର ଘରର ଅବସ୍ଥା କ'ଣ?
ଆମର ଘରର ଅବସ୍ଥା, ଆମେ ଘର ଛାଡ଼ିକି ହେଇ ପଳେଇ ଆସିଛୁ କାଗଜପତ୍ର ଧରିକି। ଜୀବନ ବିକାଳେ, ଘରେ ପାଣି ପଶିଗଲାଣି। ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କ'ଣ ଆମ ପାଇଁ ଯୋଜନା କରୁଛନ୍ତି?
ପାଣି କ'ଣ ଅବସ୍ଥା ଗାଁରେ?
ପାଣିର ଅବସ୍ଥା ତ ଦେଖୁଛନ୍ତି କ'ଣ, ଆମ ଘର ପାଖର ଛାତିଏ ପାଣି। ଆମେ ପଶି ଉଦା ଲୁଗା ହେଇ ଲୁଗାପଟା ଧରିକି ଆସିଛୁ।
କାଗଜପତ୍ର?
କାଗଜପତ୍ର ଧରିକି ହେଇ ଆସିଛୁ। ଆମ ଘର ପାଣି ପଶିଗଲାଣି, ଆମେ କେମିତି ସୁରକ୍ଷାର? ଆମ ଦାନା ଥିଲେ ବି ଆମେ ରୋଷେଇ କରି, ଚୁଲିରେ ତ ପାଣି ପଶିଛି, ଖାଇ ପିଇ ପାରୁନୁ, ଘରେ ବି ରହିପାରୁନୁ, ଘର ଛାଡ଼ିକି ପଳେଇ ଆସିନୁ।
ଆପଣ ଲକ୍ଷ୍ୟ କରିପାରୁଥିବେ ବିପନ୍ନମାନଙ୍କର ଦୁର୍ଦ୍ଦଶା ହେଉଛି ଆପଣଙ୍କର ବଳିୟାରପୁର ଗାଁର ଦୋଷ ଏବଂ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ମଉସା, କ'ଣ କହିବେ? ଆପଣ ଗାଁ ତ ଆମେ ବୁଲୁଥିଲୁ, ଅବସ୍ଥା ଦେଖୁଥିଲୁ।
ମୋର ତ ଅବସ୍ଥା ଏଇଆ ଦେଖୁଛନ୍ତି, ଗୋରୁ ଗାଈ ସବୁ ଗୁହାଳେ ପାଣି ପଶିଗଲାଣି, ରନ୍ଧାବଢ଼ା ହେଇପାରୁନି, କରିକି କିଛି ଖାଇପାରୁନୁ। ଥାଇକି ଯଦି କିଛି ଆମେ କିଛି ଖାଇପାରୁନୁ, ସବୁ ତ ଚୁଲିରେ ପାଣି ପଶିଛି, ଘରେ ପାଣି ପଶିଛି, ଆମେ ତ କୁଆଡ଼େ ବାହାରିକି ଯାଇପାରୁନୁ, କେମିତି ଚଳିମୁ ଆମେ?
କେତେ ପାଣି ପଶିଲା?
ଇଏ ପାଣି ପଶିଲାଣି 4ଟା ବେଳୁ।
4ଟା ଭୋରୁ?
ହଁ, ଭୋରୁ ଆସିକି ପାଣି ପହଞ୍ଚିଗଲା। ପହଞ୍ଚିଗଲା ସାଙ୍ଗେ ସାଙ୍ଗେ ତ ବୁଡ଼ିଗଲା ସବୁ। ଆମେ ଆଉ କିଛି ଉପାୟ ପାଇନୁ, କୁଆଡ଼ୁ କ'ଣ ଟେକିମୁ, କୁଆଡ଼େ ଟେକି ପାଇନୁ, ଆଉ ଚାରିଆଡ଼େ ତ ପାଣି।
ଆପଣ ଲକ୍ଷ୍ୟ କରିପାରୁଥିବେ, ଭିଡ଼ିଓଗ୍ରାଫରଙ୍କୁ କହିବେ ସବୁଆଡ଼େ ପାଣି ଆଉ ପାଣି ଏବଂ ସମସ୍ତଙ୍କ ଘରେ ମଧ୍ୟ ଚାରିପଟରେ ମଧ୍ୟ ପାଣି ଅଛି ଏବଂ ଘର ଭିତରେ ମଧ୍ୟ ପାଣି ଅଛି, ବାହାରେ ପାଣି ଅଛି ଏବଂ ଗୋରୁ ଗାଈ ମଣିଷ ଉଭୟ ମଧ୍ୟ ଉପାସରେ ଅଛନ୍ତି ଏବଂ ସେମାନେ ରୋଷେଇ କରିପାରୁନାହାନ୍ତି। ବିପନ୍ନ ଲୋକମାନେ ଘର ଯେହେତୁ ପାଣି ପ୍ରବେଶ କରୁଛି, ସେମାନେ ନିଜର ଜରୁରୀ କାଗଜପତ୍ର ଧରିକି ସେମାନେ ମଧ୍ୟ ପଳେଇ ଆସୁଛନ୍ତି। ଏବଂ କ'ଣ କହିବେ, ଆପଣଙ୍କର ଦେଖୁଛି ରେନକୋଟ୍ ବୁଡ଼ି ଗାଁ ସାରା ବୁଲୁଥିଲେ, ଆପଣଙ୍କର ଘରର ଅବସ୍ଥା କ'ଣ?
ଆମ ଘର ତ ଟୋଟାଲି ବର୍ତ୍ତମାନ ବୁଡ଼ିଛି ନା। ଆପଣମାନେ ଚାଲନ୍ତୁ, ସେଠି ଦେଖିବେ, ଦେଖି ସାରିଲା ପରେ ପରିସ୍ଥିତି କ'ଣ ହେଇଛି, ଏ ହେଉଛି କଥା ଆପଣମାନଙ୍କୁ କହୁଛି।
କ'ଣ କେମିତି ରୋଷେଇବାସ କରୁଛନ୍ତି?
ରୋଷେଇ ପତ୍ର କିଛି ନାହିଁ, କିଛି ନାହିଁ, ଆମେ ତ ଉପାସ ରହୁଛୁ।
କେଉଁ ନଦୀ ପାଣି ଏଟା?
ଏଇଟା ସାଳନ୍ଦୀ ନାଳିଆ।
ଆପଣ ଲକ୍ଷ୍ୟ କରିପାରୁଥିବେ ସାଳନ୍ଦୀ ଏବଂ ନାଳିଆ ନଦୀର ପାଣି ଦ୍ୱାରା ବର୍ତ୍ତମାନ ସମସ୍ତଙ୍କ ବର୍ତ୍ତମାନ
ନିହାତି ଗାଁ ଭିତରେ ବନ୍ୟା ଜଳ ପଶିଛି ଏବଂ ଲୋକେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଜୀବନ ବିତାଉଛନ୍ତି। କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ସମ୍ବଲପୁର ସହରରେ ଗତକାଲି ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି। ବର୍ଷାକୁ ଦେଖି ଜିଲ୍ଲା ପ୍ରଶାସନ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଲଗାତାର ବର୍ଷା ଯୋଗୁଁ ଗୋପାଲମାଳ, ଠାକୁରପଡ଼ା, ପ୍ରଧାନପଡ଼ା, SRIT Budharaja ଅଞ୍ଚଳର ରାସ୍ତା ଉପରେ ବର୍ଷା ପାଣି ମାଡ଼ି ଯାଇଥିଲା। ଲୋକେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି।